ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ବର୍ଷା ଓ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ପାଣି ଜମିଥିବା ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଆବଶ୍ୟକସ୍ଥଳେ ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ରାସ୍ତା ଧୋଇଥିଲେ ଯୁଦ୍ଧକାଳୀନ ଭିତରେ ମରାମତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଲଗାଣ ବର୍ଷାର ବେହାଲ ହୋଇଛି ସାରା ରାଜ୍ୟ ଏବଂ ଏହାକୁ ନଜର ରଖି ରାଜ୍ୟର ବର୍ଷା ଓ ସମ୍ଭାବ୍ୟ ବନ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି ଏସ୍ଆର୍ସି ଏବଂ ପାଣି ଜମିଥିବା ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଆବଶ୍ୟକ ସ୍ଥଳେ ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତା ଧୋଇଥିଲେ ଯୁଦ୍ଧକାଳୀନ ଭିତ୍ତିରେ ତୁରନ୍ତ ମରାମତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଜେଶ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ଯଦି ଦେଖିବା ଲଗାଣ ବର୍ଷାରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ଅନେକ ସମସ୍ୟା ସାମ୍ନାକୁ ଆସିଛି। ଏହାକୁ ନଜର ରଖି ଏସ୍ଆର୍ସି ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ବାସ୍ତବିକ ଜାଣିବା ପାଇଁ ଚାହିଁବୁ, ଏ ନିର୍ଦ୍ଦେଶରେ କ'ଣ କ'ଣ ସବୁ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଲଗାଣ ବର୍ଷା ଫଳରେ ବିଶେଷ କରି ଯୋଉ ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିଛି, ବିଭିନ୍ନ ସ୍ଥାନ ମଧ୍ୟ ଜଳମଗ୍ନ ହୋଇଛି। ଏଭଳିକି କିଛି ଲୋକ ମଧ୍ୟ ଘରେ ରହିଛନ୍ତି, ଯଦି କହିବା ଜଳବନ୍ଦୀ ହୋଇ ଘରେ ରହିଛନ୍ତି। ଦେଖିବାକୁ ମିଳିଛି ବିଶେଷ କରି ପୁରୀ, କଟକ, ଖୋର୍ଦ୍ଧା ଆଦି ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ବେହାଲ ହୋଇଛି ଏବଂ ଏ ବର୍ଷା ଯେହେତୁ ଲାଗି ରହିଛି, ଲୋକମାନେ ବର୍ତ୍ତମାନ ସୁଦ୍ଧା ବି ଘରୁ ବାହାରି ପାରୁନାହାନ୍ତି। ଅନେକ ଦେଖିବେ କିଛି ମଧ୍ୟ ଘଟଣା ମଧ୍ୟ ସାମ୍ନାକୁ ଆସୁଛି କି କାନ୍ଥ ପଡି ମଧ୍ୟ ଗତକାଲି କେନ୍ଦ୍ରାପଡା ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଖୋର୍ଦ୍ଧାରେ ଜଣେ ମଧ୍ୟ ପାଣିରେ ଭାସି ଯାଇ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏଭଳି ସ୍ଥଳେ ଯେହେତୁ ବର୍ଷା ଲାଗି ରହିଛି, ଆହୁରି ମଧ୍ୟ କୁହାଯାଉଛି ବର୍ଷା ବି ବଢିପାରେ, ଯାହା ବି ପାଣିପାଗ ବିଭାଗର ପୂର୍ବାନୁମାନ କରୁଛି କିଛି ଅଞ୍ଚଳକୁ ମଧ୍ୟ ବର୍ଷା ଲାଗି ରହିପାରେ। ସେ ଦୃଷ୍ଟିରୁ ଯୋଉ ଲୋ ଲାଇଂ ଏରିଆ ରହିଛି, ଯୋଉଠି ପାଣି ଜମି ରହିଛି, ୱାଟର ଲଗିଂ ରହିଛି, ସେଟା ସମସ୍ତ ଜିଲ୍ଲାପାଳ ମାନଙ୍କ ମଧ୍ୟ ନିର୍ଦ୍ଦେଶ ରହିଛି। ଯୋଉ ଘରରେ ପାଣି ପଶୁଛି କିମ୍ବା ଯୋଉ ଗ୍ରାମ ପାଣି ପଶୁଛି, ସେ ଲୋକମାନଙ୍କୁ ଇଭାକୁଏଟ କରିବାକୁ ମଧ୍ୟ କୁହାଯାଇଛି କଲେକ୍ଟର ମାନଙ୍କୁ। ଏଭଳି ଆରେଞ୍ଜମେଣ୍ଟ ଇଭାକୁଏଟ କରିବା ସହିତ ଯୋଉ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଯଦି କହିବା ରୋଷେଇ ଖାଦ୍ୟ ମଧ୍ୟ ଯୋଗାଇ ଦେବା ପାଇଁ ମଧ୍ୟ କୁହାଯାଇଛି। ଦେଖିବେ କେତେ ଡ୍ୟାମେଜ କଣ ହେଇଛି, ତାକୁ ମଧ୍ୟ ଇମିଡିଏଟ ତାକୁ ରିପେୟାର କରିବା ସହିତ ତାର ମାନେ ତାକୁ ତଦାରଖ କରିବା ପାଇଁ ମଧ୍ୟ କୁହାଯାଇଛି। କୋଉଠି କଣ ଡ୍ୟାମେଜ ହେଇଛି ତାକୁ ମଧ୍ୟ ଏଷ୍ଟିମେଟ କରିବା ପାଇଁ ବା ରିପୋର୍ଟ କରିବା ପାଇଁ ମଧ୍ୟ କୁହାଯାଇଛି। ଏଭଳି ଯଦି ଦେଖିବେ ପ୍ରାରମ୍ଭିକ ସ୍ତରରେ ଏସ୍ଆରସି ମଧ୍ୟ ଆଜି ରିପୋର୍ଟ କରିଛନ୍ତି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି ସବୁ ଜିଲ୍ଲାପାଳ ମାନଙ୍କୁ। ଆଜି ମଧ୍ୟ 11:30ରେ ମଧ୍ୟ ବ୍ରିଫ କରିବେ ରାଜ୍ୟର ସାମ୍ପ୍ରତିକ ସ୍ଥିତି ବର୍ତ୍ତମାନ କଣ ରହିଛି, ବର୍ଷାର ପରିମାଣ କେତେ ରହିଛି, କେଉଁ କେଉଁ ଜିଲ୍ଲା ଆଫେକ୍ଟ ହେଇଛି, ଅଧିକ କେଉଁଠାରେ କେତେ ଲୋକଙ୍କୁ ଇଭାକୁଏଟ କରାଯାଇଛି, ସେ ସଂକ୍ରାନ୍ତରେ ଆଜି ମଧ୍ୟ ଏସ୍ଆରସି ମଧ୍ୟ ବ୍ରିଫ କରିବେ ଏବଂ 11:30 ସମୟରେ ବ୍ରିଫ କରିବେ। ହୁଏତ ସେତେବେଳେ ଅନେକ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ଆମେ କହିବା ଯେହେତୁ ବର୍ଷା ଲାଗି ରହିଛି, ବର୍ତ୍ତମାନ ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲା ମଧ୍ୟ ଅଧିକ ପ୍ରଭାବିତ ହୋଇଛି। ସେ ଦୃଷ୍ଟିରୁ ସମସ୍ତଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ମଧ୍ୟ ଦିଆଯାଇଛି ଜିଲ୍ଲାପାଳ ମାନଙ୍କୁ, ତାଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହିତ ରୋଷେଇ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବା, ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ କୁହାଯାଇଛି। ଆପଣ ଦେଖିବେ ବର୍ତ୍ତମାନ ଯୋଉ ବର୍ଷାର ପରିମାଣ, ଗତକାଲି ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ ଯୋଉ ରିଲିଜ ମଧ୍ୟ ଜାରି କରାଯାଇଥିଲା, ବିଶେଷ କରି ଆପଣ ଦେଖିବେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବେ ପାଖାପାଖି 2ଟି ବ୍ଲକ ଆଫେକ୍ଟ ହେଇଥିଲା। ଏଭଳିକି ଆପଣ କନ୍ଧମାଳ ଜିଲ୍ଲା କଥା କହିବେ, କୋରାପୁଟ, କଟକ, ଯାଜପୁର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, ଢେଙ୍କାନାଳ, ଖୋର୍ଦ୍ଧା, ଅନୁଗୁଳ, ଏଭଳି ପାଖାପାଖି 11ଟି ଜିଲ୍ଲାର 53ଟି ବ୍ଲକ ମଧ୍ୟ ପ୍ରଭାବିତ ହୋଇଥିଲା ଏବଂ 2789 ଗାଁ ମଧ୍ୟ ପ୍ରଭାବିତ ହୋଇଛି, ଯାହାକି ଗତକାଲିର ତଥ୍ୟ। ଆଉ ଦେଖିବେ ସେଥିରେ 14ଟି ୟୁଏଲବି ମଧ୍ୟ ରହିଛି ଏବଂ ଲୋକ ସଂଖ୍ୟା ଯଦି ଦେଖିବେ ପାଖାପାଖି 19,53,647 ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏଭଳିକି 3819 ଲୋକଙ୍କୁ ମଧ୍ୟ ଗତକାଲି ସୁଦ୍ଧା ସ୍ଥାନାନ୍ତରଣ କରାଯାଇଛି। ଏଭଳି ଏଇଭଳି ଦେଖି ହାଉସ ଡ୍ୟାମେଜ ରିପୋର୍ଟ ଯାହା ଆସିଛି, ପାଖାପାଖି 265 ହାଉସ ଡ୍ୟାମେଜ ହେଇଛି, ମୋଟ 3 ଜଣଙ୍କ ମଧ୍ୟ ମୃତ୍ୟୁ ଘଟିଛି, ଯାହାକି ପ୍ରାରମ୍ଭିକ ଆକଳନ ଗତକାଲି ସୁଦ୍ଧା କୁହାଯାଉଥିଲା। ହୁଏତ ଗତକାଲିଠୁ ମଧ୍ୟ ବର୍ଷାର ପରିମାଣ ମଧ୍ୟ କିଛି ସ୍ଥାନରେ ମଧ୍ୟ ଅଧିକ ରହିଛି। ରାତି ସାରା ମଧ୍ୟ ବର୍ଷା ହୋଇଛି, ଆଜି ସକାଳୁ ମଧ୍ୟ କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇଛି। ହୁଏତ ଏ ପରିମାଣ ବା ଲୋକ ଇଭାକୁଏସନ କଥା କୁହନ୍ତୁ, ମୃତାହତଙ୍କ କଥା କୁହନ୍ତୁ, ଆହୁରି ମଧ୍ୟ କିଛି ଅପଡେଟ ସୂଚନା ମଧ୍ୟ 11:30ରେ ଏସ୍ଆରସି ମଧ୍ୟ ଦେବେ। ଏବଂ ଦେଖିବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଭଳି ଭାବେ ଯୋଉ ବନ୍ୟା ସ୍ଥିତି କଥା ଆମେ ଏବେ କହିବା, ବର୍ତ୍ତମାନ ଯେହେତୁ ନଦୀର ଜଳସ୍ତର ବର୍ତ୍ତମାନ ବଢୁଛି, ବିଭିନ୍ନ ନଦୀ ମଧ୍ୟ ଫୁଲୁଛି, କିନ୍ତୁ ବର୍ତ୍ତମାନ ସେଭଳି ବନ୍ୟା ସ୍ଥିତି ବା ବନ୍ୟା ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡିବ, 11:30ରେ ଏସ୍ଆରସି ସଂକ୍ରାନ୍ତରେ ଏକ ବିସ୍ତୃତ ବିବରଣୀ ଦେବେ। ବର୍ତ୍ତମାନ କେତେ ଜିଲ୍ଲା ପ୍ରଭାବିତ ହୋଇଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି, କେତେ ଲୋକଙ୍କର କ୍ଷୟକ୍ଷତି କଣ ହୋଇଛି, ଏକ ବିସ୍ତୃତ ସୂଚନା ମଧ୍ୟ ଦେବେ। କିନ୍ତୁ ପ୍ରାରମ୍ଭିକ ସ୍ତରରେ ଆମେ କହିପାରିବା ବର୍ତ୍ତମାନ ଯେଉଁଠି ବି ଯେଉଁ ଘରକୁ ପାଣି ପଶୁଛି, ଯେଉଁ ଗାଁକୁ ପାଣି ପଶୁଛି, ଯେଉଁଠି ଜଳବନ୍ଦୀ ହୋଇକି ରହିଛନ୍ତି ଲୋକମାନେ, ତାଙ୍କୁ ଇମିଡିଏଟ ସ୍ଥାନାନ୍ତରଣ କରାଯିବା ସହିତ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇବାକୁ ପ୍ରାରମ୍ଭିକ ସ୍ତରରେ ମଧ୍ୟ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ପକ୍ଷେ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ଅଜେଶ, ଆଉ କିଛି ସମୟ ପରେ ଏସ୍ଆର୍ସିଙ୍କ ଏକ ସାମ୍ବାଦିକ ସମ୍ମିଳନୀ ରହିଛି, ସେଠାରେ ସବିଶେଷ ତଥ୍ୟ ରଖାଯିବ ଯେ କେଉଁଠି ରାଜ୍ୟରେ କିଭଳି ସ୍ଥିତି ରହିଥିଲା ସେ ନେଇ ସବିଶେଷ ତଥ୍ୟ ରଖିବେ ଏସ୍ଆର୍ସି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଁ। ଢେଙ୍କାନାଳର ପ୍ରସିଦ୍ଧ ଶୈବକ୍ଷେତ୍ର କପିଳାସରେ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଠାକୁରଙ୍କ ନୀତିକାନ୍ତି ବାଧାପ୍ରାପ୍ତ ହୋଇଛି। ପାହାଡ଼ ଉପରେ ଥିବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ମନ୍ଦିର ପ୍ରାଙ୍ଗଣକୁ ଯାତାୟାତ ମଧ୍ୟ ଏକ ପ୍ରକାର ବନ୍ଦ ହୋଇଯାଇଛି। ପାହାଡ଼ ଉପରୁ ଲଗାତାର ବର୍ଷା ପାଣି ମନ୍ଦିର ଭିତରକୁ ପ୍ରବେଶ କରୁଛି, ଫଳରେ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଛି। ଅଧିକ ଆଲୋଚନା କରିବା ମୋ ସହଯୋଗୀ ଆଶିଷ ଶତପଥୀ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଆଶିଷ, ବର୍ତ୍ତମାନ ଯଦି ଦେଖିବା କପିଳାସରେ ମଧ୍ୟ ସେ ଦୃଶ୍ୟ ଦେଖିବାକୁ ମିଳିଛି, ବର୍ତ୍ତମାନ ଠାକୁରଙ୍କ ନୀତିକାନ୍ତି ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା କ'ଣ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଅମିୟ, ଯେଉଁଭଳି ଭାବରେ 2 ଦିନ ହେଲାଣି ଆମେ ଦେଖୁଛେ ଯେ ଅବିଶ୍ରାନ୍ତ ବର୍ଷା ଲାଗି ରହିଛି, ସେଥିପାଇଁ କେବଳ ଯେ ମଣିଷ ପ୍ରଭାବିତ ହୋଇଛନ୍ତି ତାହା ନୁହଁ, ଅଧିକାଂଶ ଜାଗାରେ ଆମେ ଦେଖୁଛୁ ଗୋରୁ ଗାଈ ବା ଯେଉଁମାନେ ଗୃହପାଳିତ ପଶୁ ବି ପ୍ରଭାବିତ ହୋଇଛନ୍ତି। ଏବଂ କପିଳାସର ଯେଉଁ ରହିଛି ଶହ ଶହ ଫୁଟ ଉପରେ ରହିଛି, ପର୍ବତ ଉପରେ ରହିଛି ମନ୍ଦିର ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କର, ସେଠି ମଧ୍ୟ ପାହାଡ ଉପରୁ ଯୋଉ ଲଗାଣ ବର୍ଷାରେ ଯୋଉ ପାଣି ରହିଛି ତାହା ଯେତେବେଳେ ତଳକୁ ଆସୁଛି, ବର୍ତ୍ତମାନ ମନ୍ଦିର ଭିତରେ ମଧ୍ୟ ପାଣି ପ୍ରବେଶ କରିସାରିଛି। ଏବଂ କେବଳ ମନ୍ଦିର ଭିତରେ ନୁହେଁ, ମନ୍ଦିର ପ୍ରାଙ୍ଗଣ କଥା କହିବା, ଚାରିପଟେ ବର୍ତ୍ତମାନ ମନ୍ଦିରର ପାଣି ବର୍ତ୍ତମାନ ରହିଛି। ଏବଂ ପ୍ରଖର ବେଗରେ ଯେହେତୁ ବର୍ତ୍ତମାନ ପାହାଡ ଉପରୁ ପାଣି ଆସୁଛି ଲଗାଣ ବର୍ଷା ପାଇଁ, ଯେହେତୁ ଆଜି ଭୋର ପର୍ଯ୍ୟନ୍ତ ବର୍ଷା ରହିଥିଲା, ବର୍ତ୍ତମାନ ସାମାନ୍ୟ ସେଥିରେ ହ୍ରାସ ହେଇଛି, କିନ୍ତୁ ମନ୍ଦିର ଭିତରେ ପାଣି ରହିଛି। ଏବଂ ସାଧାରଣ ନୀତିକାନ୍ତି ଯଦି କହିବା ତେବେ ସେଥିରେ ମଧ୍ୟ ପ୍ରଭାବିତ ହୋଇଛନ୍ତି ନିଜେ ଚନ୍ଦ୍ରଶେଖରଙ୍କର ଯୋଉ ନୀତିକାନ୍ତି ରହିଛି। ସାଧାରଣ ଦର୍ଶନ ମଧ୍ୟ କିଛି ମାତ୍ରାରେ ଯଦି କହିବା ପ୍ରଭାବିତ ହେଇଛି, ଯେହେତୁ ବର୍ଷା ପାହାଡ ଉପରୁ ବର୍ତ୍ତମାନ ଲଗାତାର ଭାବରେ ଚାଲିଥିଲା, ସେ ପାଣି ବର୍ତ୍ତମାନ ଯୋଉ 1352 ପାହାଚ ଯେଉଁ ରହିଛି କପିଳାସର, ସେ ପାହାଚ ଦେଇ ବର୍ତ୍ତମାନ ପାଣି ମଧ୍ୟ ତଳକୁ ବର୍ତ୍ତମାନ ପ୍ରବେଶ କରୁଛି। କିନ୍ତୁ ଆଶ୍ୱସ୍ତିର କଥା ହଉଛି ଯେହେତୁ ବର୍ତ୍ତମାନ ବର୍ଷା କମିଛି, ତ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଆଗାମୀ 2-3 ଘଣ୍ଟା ଭିତରେ ଯୋଉ ପାଣି ରହିଛି ପାହାଡ ଉପର ମୁଣ୍ଡରୁ ଖସୁଛି, ସେଥିରେ ମଧ୍ୟ ସାମାନ୍ୟ ହ୍ରାସ ଘଟିବ ଏବଂ ନିଶ୍ଚିତ ଭାବରେ ଠାକୁରଙ୍କର ନୀତିକାନ୍ତି ହଉ ବା ସାଧାରଣ ଦର୍ଶନ, ସେଥିରେ ମଧ୍ୟ ନିଶ୍ଚିତ ଭାବରେ ଖୁବ ଶୀଘ୍ର ଆସିବ, ଗୋଟେ ପ୍ରକାର ମଧ୍ୟ ଲୋକମାନେ ଆଶ୍ୱସ୍ତି ଲାଭ କରିବେ। ଅମିୟ।
ଆଶିଷ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ କିଛି ପ୍ରକ୍ରିୟା ହେଇଥିଲା କିମ୍ବା କିଛି କାର୍ଯ୍ୟକାରୀ ହେଇଛି କି?
ଦେଖନ୍ତୁ, ପ୍ରଶାସନ କଥା ଯଦି କହିବା ତେବେ ଯେହେତୁ ବିଭିନ୍ନ ବ୍ଲକରେ ଆମେ ଦେଖୁଛେ ଲଗାଣ ବର୍ଷା ପାଇଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ମଧ୍ୟ ଉପୁଜିଛି ବିଭିନ୍ନ ଜାଗାରେ, ତ ପ୍ରଶାସନ ମୋଟାମୋଟି ଭାବରେ ପ୍ରସ୍ତୁତ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସେଭଳି ବନ୍ୟା ଆଶଙ୍କା ନାହିଁ ଢେଙ୍କାନାଳ ଜିଲ୍ଲାରେ, ତ କିଛି କିଛି ଜାଗାରେ କେବଳ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଯେ ଯଦି ବି ସେଭଳି କୌଣସି ପରିସ୍ଥିତି କୌଣସି ବି ଜାଗାରେ ଉପୁଜେ ତେବେ ଲୋକମାନଙ୍କୁ ଇଭାକୁଏଟ।
ନିଶ୍ଚିତ ପ୍ରଶାସନ ପୁରା ପ୍ରସ୍ତୁତ ରହିଛି ଏବଂ ଯଦି କହିବା ସେଭଳି ସ୍ଥିତି ମଧ୍ୟ ସାମ୍ନାକୁ ଆସିନି, କିନ୍ତୁ ପ୍ରଶାସନ ପୁରା ପ୍ରସ୍ତୁତ ରହିଥିବା ସୂଚନା ରଖୁଥିଲେ ମୋ ସହଯୋଗୀ ଆଶିଷ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ବଲାଙ୍ଗୀର ସହର ପାଟଣେଶ୍ୱରୀ ମନ୍ଦିର ଭିତରେ ପଶିଲା ପାଣି। ମନ୍ଦିର ଗମ୍ଭୀର ଭିତରେ ପାଣି ବାହାରକୁ ନିଷ୍କାସନ ହୋଇନପାରି ମାଙ୍କ ପ୍ରତିମୂର୍ତ୍ତି ଚାରିକଡ଼ରେ ଜମି ରହିଛି। ମୋଟର ପମ୍ପ ଯୋଗେ ନିଷ୍କାସନ ପୂଜକ ଉଦ୍ୟମ କରିଥିଲେ ହେଁ ରାତିଠାରୁ ବିଦ୍ୟୁତ୍ ନଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଗତ 2 ଦିନ ଧରି ଜିଲ୍ଲାରେ ଅବିଶ୍ରାନ୍ତ ବର୍ଷାକୁ ଏଭଳି ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଲଗାଣ ବର୍ଷା ଫଳରେ ବାଲେଶ୍ୱର ବେହାଲ। ସହରର ଚିଡ଼ିଆପୋଲ ଏବଂ ନ୍ୟୁ ମାର୍କେଟ କମ୍ପ୍ଲେକ୍ସ ମଧ୍ୟରେ ପଶିଛି ପାଣି। ଦୋକାନ ଘର ରାସ୍ତା ଉପରେ 2 ଫୁଟ ପାଣି ରାତିରେ ପଶିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ପମ୍ପ ଲଗାଇ ପାଣି ନିଷ୍କାସନ କରାଯାଉଛି। ଲଗାଣ ବର୍ଷାରେ ସହରରେ ବନ୍ୟା ପରିସ୍ଥିତି ବେହାଲ ହୋଇପଡ଼ିଛି। ମ୍ୟୁନିସିପାଲିଟିର 21 ନମ୍ବର ୱାର୍ଡ ଗୁଡ଼ିପଦାଠାରେ ଲୋକଙ୍କ ଘରେ ପାଣି ପଶିଛି। ରାସ୍ତା ଉପରେ ଚାଲିଛି 3 ଫୁଟ ଉଚ୍ଚର ପାଣି। ପରିସ୍ଥିତି ଏମିତି ଯେ ଲୋକ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଉଛି। ଘରୁ ବାହାରି ଅନ୍ୟ ଜାଗାରେ ଆଶ୍ରୟ ନେଉଛନ୍ତି। ଘର ଭିତରେ ପାଣି ଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ଅଧିକ ଆଲୋଚନା କରିବା ମୋ ସହଯୋଗୀ ସତେଜ ସେନାପତି ସିଧାସଳଖ ଯୋଡ଼େଇଛନ୍ତି। ସତେଜ, ଯଦି କହିବା ଲଗାଣ ବର୍ଷାରେ ବାଲେଶ୍ୱର ଗୋଟେ ପ୍ରକାର ବେହାଲ ହୋଇଛି, ଅଧିକ ସୂଚନା କ'ଣ ଆସୁଛି ସାମ୍ନାକୁ?
ଦେଖନ୍ତୁ ଅମିୟ, ଯେଉଁ କଥା କହିଲେ ଯେ ଲଗାଣ ବର୍ଷା ନିଶ୍ଚିତ ଭାବରେ ବେହାଲ କରିଛି ଲୋକଙ୍କୁ ଏବଂ ସହର ଭିତରେ ଯେଉଁ ଫ୍ଲାସ୍ ଫ୍ଲଡ୍ର ଦେଖାଦେଇଛି ଚିତ୍ର, ଇଏ ନିଶ୍ଚିତ କହିପାରିବା ଯେ ଏ ବର୍ଷାର ପ୍ରଭାବ କେତେ ରହିଛି ତାହା ସ୍ପଷ୍ଟ କରୁଛି। ଆପଣଙ୍କୁ ଚିତ୍ର ଦେଖେଇବି, ଗୁଡ଼ିପଦାର ଚିତ୍ର ଆମେ ଦେଖାଉଛୁ। ଦେଖନ୍ତୁ, ଘର ସାମ୍ନାରେ ଆମେ ଛିଡ଼ା ହେଇଛୁ ଆଉ ଆପଣ ଅନୁମାନ ଏଇଠୁ କରିପାରୁଥିବେ ଯେ କେତେ ପରିମାଣରେ ପାଣି ଘର ଭିତରେ ଏବଂ ଘର ବାହାରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆପଣଙ୍କୁ ଚିତ୍ର ମଧ୍ୟ, ଘର ଭିତରର ଚିତ୍ର ମଧ୍ୟ ଆମେ ଦେଖେଇବୁ। ଆପଣ ଘର ଭିତରର ଚିତ୍ର ମଧ୍ୟ ଦେଖି ଅନୁମାନ କରିପାରୁଥିବେ ଯେ କିଭଳି ବର୍ତ୍ତମାନ ଏ ଚିତ୍ର ରହିଛି ଆଉ କିଭଳି ବର୍ତ୍ତମାନ ଦେଖିବାକୁ ମିଳୁଛି ଯେଉଁ ପାଣି। ଆପଣ ଦେଖନ୍ତୁ, ଘର ଭିତରେ ଆଣ୍ଠୁଏ ଲେଖା ପାଣି ଏବଂ ବୟସ୍କ ଲୋକଙ୍କ ପାଖରୁ ଆରମ୍ଭ କରି ଯେଉଁ ପରିବାର ଅନ୍ୟ ଲୋକ ଥିଲେ ସେମାନେ ଉପରେ ଖଟରେ ବସିବାକୁ ବାଧ୍ୟ ହେଉଛନ୍ତି, କାରଣ ତଳେ ସମ୍ପୂର୍ଣ୍ଣ ପାଣି, ଘର ଭିତରେ ସମ୍ପୂର୍ଣ୍ଣ ଭାବରେ ପାଣି ପଶିଯାଇଛି। ଇଏ ହେଉଛି ଗୁଡ଼ିପଦାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ମ୍ୟୁନିସିପାଲିଟିର 21 ନମ୍ବର ୱାର୍ଡ, ଇଏ ମ୍ୟୁନିସିପାଲିଟି ଅନ୍ତରରେ ଯାଉଛି। ସହର ଭିତରର ଏ ଚିତ୍ର ଦେଖାଉଛି ଆପଣଙ୍କୁ। ମାଉସୀ, ଟିକେ କଥା ହେବା, କେତେବେଳେ କ'ଣ ପାଣି ପଶିଲାଣି?
କାଲି ରାତି 10:30 କତରୁ ପାଣି ପଶିଲାଣି।
କ'ଣ ହେଇଛି ଆପଣଙ୍କର?
ଘରେ ଚାଉଳ ବସ୍ତା, ଗହମ ବସ୍ତା, ଛୁଆମାନେ ତ ଖାଇପାରୁନାହାନ୍ତି। ଖାଇତେ ବସିଲେ ପାଣି ପଶିଗଲା, ଖାଇ ବି ପାରୁନାହିଁ। ଆମର କେଇଠି ବସି ଖାଇବା? ପାଣି ତ ଘର ଭିତରେ ସବୁ ନା। ଆଉ ବହିପତ୍ର ସବୁ ପଡ଼ିଛି, ସବୁ ଓଦା।
ବର୍ତ୍ତମାନ ପାଣି
ଆଜି ଛୁଆ ପରୀକ୍ଷା ଥିଲା, ପରୀକ୍ଷା ଦେଇପାରିଲେନି। ଅନଲାଇନ୍ରେ ପରୀକ୍ଷା ଥିଲା, ପରୀକ୍ଷା ଦେଇପାରିଲେନି।
କେତେ ସମୟ ଲାଗିବ ଏଇ ପାଣି ନିଷ୍କାସନ ହେବାକୁ?
ସେ ତ ଆମେ ତ କହିପାରିବାନି ନା କେତେ ଯିବ।
କି ପ୍ରଶାସନ ପମ୍ପ ଆସିକି ଲଗେଇଲେଣି ପାଣି କାଢିବା ପାଇଁ?
ନା, କିଛି ବ୍ୟବସ୍ଥା ନାହିଁ।
କିଛି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇନି। ଆଉ ଆପଣ ଦେଖିପାରୁଥିବେ ଯେ ସେ ଘର ଭିତରେ ଛିଡ଼ା ହେଇଛନ୍ତି, ଘର ବାହାରେ ମଧ୍ୟ କିଭଳି ଚିତ୍ର ରହିଛି, ଘର ଭିତରର କିଭଳି ଚିତ୍ର ରହିଛି। ଆଉ ଗୋଟିଏ ଘରର ମଧ୍ୟ ଚିତ୍ର ଦେଖିବି। ଆଜ୍ଞା, କେତେବେଳୁ ସବୁ ପାଣି ହେଲାଣି ଆପଣଙ୍କ ଅଞ୍ଚଳରେ?
ଏଇ 10ଟା 10:30 ରାତି, କାଲି ଗତ ରାତି 10ଟା 10:30 ବେଳକୁ ହେଇପାରିଛି ଏଇ ପାଣି।
ବର୍ତ୍ତମାନ ସୁଦ୍ଧା ପାଣି ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରା?
ନା, କୌଣସି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କ'ଣ ମାନେ କେବେ ବି କେବେ କେଉଁ ପ୍ରଶାସନ କେବେ ବି ଚିନ୍ତା କରିନାହାନ୍ତି ଯେ ଗୁଡ଼ିପଦାରେ କେମିତିକା ପାଣି ନିଷ୍କାସନ ହେବ ଏବଂ ତା'ର ମାନେ ସୁବ୍ୟବସ୍ଥା ହେବ ଏବଂ ଲୋକ ସୁରକ୍ଷିତ ଭାବରେ ରହିବେ। ମାନେ ୟାର ପ୍ରଶାସନ ଆଉ ପ୍ରତିନିଧି ୟାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏ ପାଣି ଜମିକି ଲୋକଙ୍କର ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ଏ ପ୍ରଶାସନ ଆଉ ପ୍ରତିନିଧି ଏହା ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଦେଖନ୍ତୁ, ଯେଭଳି ଭାବରେ କହୁଥିଲେ, ନିଶ୍ଚିତ ଭାବରେ ଯେଉଁଭଳି ସମସ୍ୟାରେ ସେ ଅଛନ୍ତି ଆଉ ଯେଉଁ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ପାଣି ବର୍ତ୍ତମାନ ରହିଛି, ନିଶ୍ଚିତ ସମସ୍ୟା। କାଲି ରାତିଠୁ ପାଣି ଏଭଳି ପଶିଲାଣି ଏବଂ ଲୋକେ ଖିଆପିଆ କରିନାହାନ୍ତି, ଜିନିଷ ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ପରିସ୍ଥିତିରେ କିଭଳି ସେମାନେ ରହିବେ, ଖିଆପିଆ କରିବେ ବା ତାଙ୍କର ଯେଉଁ ଜିନିଷ ଆଉ ଯେତିକି ରହିଛି ତାକୁ ସୁରକ୍ଷିତ ଆଣିବେ ତାକୁ ମଧ୍ୟ।
ନିଶ୍ଚିତ ପକ୍ଷେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ବାଲେଶ୍ୱର 21 ନମ୍ବର ୱାର୍ଡ ବା ଏନ୍ଏସ୍ର ୱାର୍ଡ ଯେଉଁ ଦୃଶ୍ୟ ଦେଖୁଥିଲେ, ଘରେ ପାଣି ପଶିଛି, ଲୋକମାନେ ରାତିରୁ ରାତି ସାରା ଅନିଦ୍ରା ରହିଛନ୍ତି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ବା ସହଯୋଗ ନ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଥିଲା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣ ସମସ୍ତ ସୂଚନା ପାଇଁ। ବଲାଙ୍ଗୀର ଆଜି ପାଇଁ ସ୍କୁଲ ଛୁଟି। ପଶ୍ଚିମ ଓଡ଼ିଶାରେ ଲଗାଣ ବର୍ଷା ଜାରି ରହିଛି। ବଲାଙ୍ଗୀର ଅବସ୍ଥା ବେହାଲ ହୋଇଛି। ପରିସ୍ଥିତିକୁ ଦେଖି ଆଜି ପାଇଁ ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପଶ୍ଚିମ ଓଡ଼ିଶା ବର୍ତ୍ତମାନ ବେହାଲ ହୋଇଛି। ଲଗାଣ ବର୍ଷା ପଶ୍ଚିମ ଓଡ଼ିଶାକୁ ବେହାଲ କରିଛି। ବଲାଙ୍ଗୀର ଖବର ସାମ୍ନାକୁ ଆସିଛି। ବଲାଙ୍ଗୀର ଆଜି ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସବୁଠୁ ବଡ଼ କଥା ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଏହାକୁ ନଜର ରଖି ବଲାଙ୍ଗୀରରେ ଆଜି ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏ ଖବର ସାମ୍ନାକୁ ଆସୁଛି। ଲଗାଣ ବର୍ଷା ପାଇଁ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ବିପଦ ସଂକେତ ଉପରେ ଜଳକା ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ ଜଳସ୍ତର 6.06 ମିଟର ପ୍ରଭାବିତ ହେଉଛି। ସେପଟେ ବୁଢ଼ାବଳଙ୍ଗ ନଦୀ ବିପଦ ସଂକେତ ଥିବାବେଳେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ଏବେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର 5.98 ମିଟର ଥିବାବେଳେ ବିପଦ ସଂକେତ ଏହାର 8.13 ମିଟର ରହିଛି। ସୁବର୍ଣ୍ଣରେଖା ନଦୀର ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ ଜଳସ୍ତର 7.05 ମିଟର ରହିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ସତର୍କ ସୂଚନା ତଳେ ପ୍ରଭାବିତ ହେଉଛି। ହେଲେ ନଦୀର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ଯେକୌଣସି ମୁହୂର୍ତ୍ତରେ ସତର୍କ ସୂଚନା ପାର କରିବାର ଆଶଙ୍କା ମଧ୍ୟ ଦେଖାଯାଉଛି। ଏଠାରେ ନଦୀର ସତର୍କ ସୂଚନା 37.445 ମିଟର ରହିଥିବା ବେଳେ ବିପଦ ସଂକେତ ହେଉଛି 38.360 ମିଟର। ସକାଳ 7ଟା ସୁଦ୍ଧା ନଦୀର ଜଳସ୍ତର 36.660 ମିଟର ପ୍ରଭାବିତ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ନଦୀର ଜଳସ୍ତର ବିପଦ ସଂକେତ ପାର ହେବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ଜଳ ଆୟୋଗର କର୍ମକର୍ତ୍ତା ନେଇ ସୂଚନା ରଖିଛନ୍ତି। ସେପଟେ ଭଦ୍ରକ ଜିଲ୍ଲା ଅଖୁଆପଦଠାରେ ବିପଦ ସଂକେତ ଛୁଇଁଲା ବୈତରଣୀ ନଦୀ। ସକାଳ 8ଟା ସୁଦ୍ଧା ବିପଦ ସଂକେତ 17.83 ମିଟର ବନ୍ୟାଜଳ ପ୍ରଭାବିତ ହୋଇଛି।
ବର୍ତ୍ତମାନ ଅଛି 36.660 ଅଛି। ଆଉ ସେ 6ଟା ବେଳେ ଥିଲା 36.460, ମାନେ 20 cm ବଢ଼ିଛି। ଆଉ ଏବେ ତ ବର୍ଷାଟା ସବୁଆଡ଼େ ହେଇଛି, ଧୀରେ ଧୀରେ ବଢ଼ିପାରେ, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବଢ଼ିପାରେ।
ହୀରାକୁଦ ଜଳଭଣ୍ଡାରରେ ଜଳପତନ ସକାଳ ସୁଦ୍ଧା 626.27 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,52,474 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ 19,059 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64 ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରିଷ୍ଟ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ରହିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ତ୍ରିବିକ୍ରମ ପ୍ରଧାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ହୀରାକୁଦର ସ୍ଥିତି କ'ଣ ରହିଛି ସେ ବିଷୟରେ ନିଶ୍ଚୟ ଭାବରେ ଜାଣିବା ପାଇଁ ଚାହିଁବୁ। ଯେହେତୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଲଗାଣ ବର୍ଷା ଜାରି ରହିଛି, ତେବେ ବର୍ତ୍ତମାନ ହୀରାକୁଦର ଜଳ ସୂଚନା କେତେ ରହିଛି, କ୍ଷମତା କେତେ ରହିଛି ବା କେତେ ଫୁଟ ବର୍ତ୍ତମାନ ଜଳ ରହିଛି?
ହଁ, ଦେଖନ୍ତୁ ଅମିୟ, ଆମେ ଅଛୁ ହୀରାକୁଦ ଜଳଭଣ୍ଡାରରେ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ୁଛି। ସକାଳେ ଯେତିକି ବଢ଼ିଥିଲା ତାର ତୁଳନାରେ 3 ଘଣ୍ଟାରେ, ଯେଉଁ ପ୍ରତି 3 ଘଣ୍ଟାରେ ଥରେ ରିପୋର୍ଟ ସଂଗ୍ରହ କରାଯାଉଛି, ଯାହାକି ତଥ୍ୟ ଦେଉଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ, ସେଥିମଧ୍ୟରେ 0.23 ବଢ଼ିଛି ଫୁଟ ଜଳ ବଢ଼ିଛି। ତେଣୁ ସକାଳେ ରହିଥିଲା 626.04, ଏବେ 627 ଫୁଟ ଜଳ ରହିଛି। ଏବଂ ହୀରାକୁଦ ଜଳଭଣ୍ଡାର ଯେହେତୁ ଜଳ ସମ୍ପୂର୍ଣ୍ଣ ଜଳଧାରଣ କ୍ଷମତା ରହୁଛି 630 ଫୁଟ, ତେଣୁକରି 626.27 ଏବେ ପହଞ୍ଚିଛି। ଏବଂ ହାତରେ ଯଦିଓ ଆଉ କିଛି ଫୁଟ ରହିଛି, କିନ୍ତୁ ଯେହେତୁ ଉପର ମୁଣ୍ଡରେ ଅଧିକ ଜଳ ଏବେ ପ୍ରବେଶ କରିଛି, 3 ଘଣ୍ଟାରେ ଯଦି ଆମେ ଦେଖିବା ତାହେଲେ 15,000 ଘନଫୁଟ ଜଳ ଅଧିକ ସକାଳ ତୁଳନାରେ ଏବେ ପ୍ରବେଶ କରିଛି। ତ ଗୋଟିଏ ପଟେ ହୀରାକୁଦ ଜଳଭଣ୍ଡାର ଯେହେତୁ ଜଳସ୍ତର ବଢ଼ୁଛି, ତେଣୁ ସମ୍ବଲପୁର ସହରରେ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା ଆଗରୁ କରାଯାଇଛି, ଯେମିତି କୌଣସି ପ୍ରକାର ପରିସ୍ଥିତି ହେଲେ ମଧ୍ୟ ତାର ମୁକାବିଲା କରାଯାଇପାରିବ। ଏବଂ ଯେହେତୁ ହୀରାକୁଦ ଜଳଭଣ୍ଡାର ମୁଖ୍ୟତଃ ଯଦି ଗେଟ୍ ଖୋଲାଯାଏ, ଏପର୍ଯ୍ୟନ୍ତ ଗେଟ୍ ଖୋଲାଯାଇ ନାହିଁ, ତେବେ ଆମ ପାଖରେ ଯାହା ସୂଚନା ରହିଛି ଯେ ତଳ ଅଞ୍ଚଳର ପରିସ୍ଥିତିକୁ ଦେଖି ଗେଟ୍ ଖୋଲାଯାଇପାରେ। ଯଦି ସମ୍ଭବତଃ ସେମିତି କିଛି ଆସେ ତାହେଲେ ହୀରାକୁଦ ଜଳଭଣ୍ଡାରରୁ ଯଦି ଅଧିକ ଜଳ, 20ଟିରୁ ଅଧିକ ଗେଟ୍ ଯଦି ଖୋଲାଯାଏ, ତାହେଲେ ସମ୍ବଲପୁର ସହରର ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହୋଇଥାଏ। କିନ୍ତୁ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ହାଇ ପାୱାର ପମ୍ପିଂ ଷ୍ଟେସନ ଗୁଡ଼ିକ ବିନାଖଣ୍ଡିଠାରେ ଏବଂ ବାଲିବନ୍ଧାଠାରେ ପ୍ରସ୍ତୁତ କରି ରଖାଯାଇଛି। କିନ୍ତୁ ଗତକାଲି ଠାରୁ ଦେଖ କେତେବେଳେ କେମିତି ଝିପିଝିପି ବର୍ଷା ହେଉଛି। ଆଜି ସକାଳୁ ତ ପାଗ କୋହଲା ରହିଛି, କିନ୍ତୁ ଯେହେତୁ ସମ୍ବଲପୁର ସହରରେ ସେମିତି କିଛି ବର୍ଷାର ପ୍ରଭାବ ନାହିଁ, ଦେଖିପାରୁଥିବେ ଆମେ ଲଗାତାର ସକାଳୁ ଲାଇଭ୍ ସାହାଯ୍ୟରେ ଦେଖାଉଛନ୍ତି, ବର୍ଷାର ପରିସ୍ଥିତି ସେମିତି ନାହିଁ। କିନ୍ତୁ ଉପର ମୁଣ୍ଡରେ ଯେହେତୁ ବର୍ଷା ଅଛି ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବାର ଯେହେତୁ ଆକଳନ କରାଯାଇଛି, ପୂର୍ବରୁ ସୂଚନା ଦିଆଯାଇଛି, ତେଣୁକରି ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ସଜାଗ।
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ଯଦି ବର୍ଷାର ସମ୍ଭାବନା ଅଛି, ପାଗ ମେଘୁଆ ରହିଛି, ଏହାକୁ ନଜର ରଖି ହୀରାକୁଦ ଡ୍ୟାମ୍ ବା କର୍ତ୍ତୃପକ୍ଷ ବର୍ତ୍ତମାନ ସତର୍କ ରହିଛନ୍ତି, ସେ ନେଇ ମଧ୍ୟ ଆଲୋଚନା କରୁଥିବା ସୂଚନା ରଖୁଥିଲେ ମୋ ସହଯୋଗୀ ତ୍ରିବିକ୍ରମ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ମୟୂରଭଞ୍ଜରେ ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଛି, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଉଦଳା ବ୍ଲକ ଜରଦା ଗାଁରେ ନଦୀ ପାଣି ଘରେ ପଶୁଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି 16ଟି ପରିବାର। ପାଣି ଘରେ ପଶିଯିବାରୁ ରାତି ସାରା ଶୋଇପାରିନାହାନ୍ତି। ପାଣି ଆସବାବପତ୍ରଠାରୁ ସମସ୍ତ ଜିନିଷ ଭାସୁଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ସ୍ୱର୍ଣ୍ଣ କାଳ କନ୍ଥାଳ ନଦୀର ପାଣି ଫୁଲିବା ସହିତ ଘରେ ପଶିଯାଇଥିବା ଲୋକେ କହିଛନ୍ତି। ସେପଟେ ପ୍ରଶାସନିକ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଅଧିକାରୀ ପହଞ୍ଚି ନାହାନ୍ତି, ଯାହାକୁ ନେଇ ମଧ୍ୟ ଏକ ପ୍ରକାର ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଯାଉଛି ଏବଂ ସମସ୍ୟାକୁ ନେଇ ମଧ୍ୟ ଅଧିକାରୀମାନେ ଯେହେତୁ ଅବଗତ ନାହାନ୍ତି, ତାକୁ ନେଇ ଅସନ୍ତୋଷ ବଢ଼ିବା ସ୍ୱାଭାବିକ କଥା।
ଏଇ ନଈକର ଏଇ 9ଟା 9:30 9ଟା ବେଳେ ବର୍ଷା ହେଲାକୁ ଏ ପାଣି ଦେଖିଲାକୁ ଯାହା ପାଇଲେ ଘର ଜିନିଷ ଯାହା ଖୋଲୁଛି, ତାପରେ ରାସ୍ତାରେ ପଡ଼ିଛି। ଆମେ ଖିଆ ଦିଆ କରୁନି, ହୀନସ୍ତା ହେଇକି ଆମେ ରହିଛୁ।
କେତେ ମୁଣ୍ଡ ହେଲାଣି?
ଏଇ 9ଟା କତରୁ ପାଣିଟା ବେଶୀ ବଢ଼ି ଚାଲିଛି। ତାପରେ ଘର ଦ୍ୱାର ବୁଡ଼ିଗଲାଣି, ପାଣି ପୁରା ବହୁତ ଇଏ ହେଇଛି, ଜଙ୍ଘେ ଅଣ୍ଟେ ଘର ଭିତରେ ପାଣି ବହୁତ ହେଇଛି।
ଲଗାଣ ବର୍ଷାରେ ଆଠଗଡ଼ର କିଛି ଅଞ୍ଚଳରେ ସ୍ଥିତି ବେହାଲ ହୋଇଛି। ଆଠଗଡ଼ ବ୍ଲକ ଗୋପୀନାଥପୁରଠାରେ କଣ୍ଟିଆ ନଈ ଅତ୍ୟଧିକ ପାଣି ଆସିବା ଫଳରେ ବିଭିନ୍ନ ସ୍ଥାନରେ ଉଛୁଳିବା ଯୋଗୁଁ ତରଡିଙ୍ଗ ବାଇଲର ଦୁଇଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଶହ ଶହ ଏକର ଚାଷଜମି ଜଳମଗ୍ନ ହୋଇଛି। ବାଇଲର ନୂଆଗାଁ ସବରସାହି ରାସ୍ତା ଉପରେ 4 ଫୁଟ ବନ୍ୟା ଜଳ ପ୍ରଭାବିତ ହେଉଛି। ତରଡିଙ୍ଗ ଜନଦାକୁ ସଂଯୋଗ କରୁଥିବା ସାତ ଗଡ଼ ଉପରେ 4 ଫୁଟ ବନ୍ୟା ଜଳ ପ୍ରଭାବିତ ହେଉଛି। ସମ୍ପୂର୍ଣ୍ଣ ଯୋଗାଯୋଗ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଛି। ଗାଁ ଗୁଡ଼ିକରେ କିଛି ଘରେ ବନ୍ୟା ପାଣି ପଶିବା ଯୋଗୁଁ ଲୋକମାନେ କେଉଁଠି ଛାତ ଉପରେ ତ ଆଉ କେଉଁଠି ଉଚ୍ଚ ଜାଗାରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ସେହିଭଳି ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରା ମାଧପୁରଠାରେ 4 ଫୁଟ ସହିତ ନିଧିପୁର ଗଡ଼ାରେ 4 ଫୁଟ ବନ୍ୟାଜଳ ପ୍ରଭାବିତ ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଆଠଗଡ଼ ୱାର୍ଡ ନମ୍ବର 3, 4, 11, 12, 13 ଆଦି ଆଦି ଅଞ୍ଚଳରେ ମଧ୍ୟ ପାଣି ଘେର ରହୁଥିବା ଚିତ୍ର ସାମ୍ନାକୁ ଆସିଛି। ଆଠଗଡ଼ ବ୍ଲକ ଇଚ୍ଛାପୁର ଗାଁ ନିକଟ ସାପୁଆ ନଈରେ ଘାଇ ହେବା ଯୋଗୁଁ ଇଚ୍ଛାପୁର ଗାଁ ସମେତ ମାଟିକୋଟ, ଗଡ଼ୁପ ଗାଁ ଭିତରେ ପାଣି ପଶିଥିବା ସୂଚନା ସାମ୍ନାକୁ ଆସିଛି। ଏହାକୁ ନେଇ ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି ଏଭଳି ବର୍ଷା ଲାଗି ରୁହେ, ତେବେ ଆଗକୁ ସ୍ଥିତି ବିଗିଡ଼ିବା ନେଇ ମଧ୍ୟ ଅନୁମାନ କରାଯାଉଛି। ବର୍ତ୍ତମାନ ପାଇଁ ଖବର ଏତିକି। ଏବେ ଦେଖନ୍ତୁ କ୍ରିପ୍ଟୋ କରେନ୍ସି ସମ୍ପର୍କିତ ସ୍ପେଶାଲ ଖବର।